ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୁଭଦ୍ରା ଯୋଜନା ଯାହାକୁ ନେଇ ସାରା ରାଜ୍ୟରେ ମହିଳାଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି, କାରଣ ଏଥରର ସରକାର ଚାହିଁଛନ୍ତି ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେଥିପାଇଁ ସେମାନଙ୍କ ହାତ ଖର୍ଚ୍ଚ ବାବଦକୁ 5 ବର୍ଷରେ ସେମାନଙ୍କୁ 50,000 ଦିଆଯିବା ପାଇଁ ଗୋଟିଏ ଯୋଜନା ସାମ୍ନାକୁ ଆଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହାକୁ ନେଇ ଅନେକ ସ୍ଥାନରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଏହାକୁ ନେଇ ଗୋଟେ ପ୍ରକାର ରାଜନୀତି କରାଯାଉଛି, କିନ୍ତୁ ଅପରପକ୍ଷରେ ଯେଉଁ ମହିଳାମାନଙ୍କୁ ଏ ଭାଉଚର ମିଳିବ ବା ଏ ଟଙ୍କା ମିଳିବ, ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଖାସ କରି ସବୁ ସ୍ଥାନରେ ଆପଣ ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ଏ ତମାମ ସ୍ଥାନରେ ଯେଉଁଠି ଫର୍ମ ମିଳୁଛି ସେଠି ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଗାଁ ଗାଁରେ ସୁଭଦ୍ରା ଭିଡ଼। ଗାଁ ଗାଁରେ ସୁଭଦ୍ରା ଭିଡ଼। ପ୍ରକୃତରେ ଏ ଭିଡ଼ କ'ଣ ଦର୍ଶାଉଛି? ମହିଳାମାନେ ଏଇ ଭାଉଚର ନେଇ କ'ଣ ସ୍ୱାବଲମ୍ବୀ ହୋଇପାରିବେ? ଯେଉଁ ଉଦ୍ଦେଶ୍ୟ ରଖି ସରକାର ଏ ଯୋଜନା ସାମ୍ନାକୁ ଆଣୁଛନ୍ତି, ଏ ଉଦ୍ଦେଶ୍ୟ କେତେ ସାଧିତ ହେବ? କାରଣ ବିଗତ ଦିନରେ ଅନେକ ଯୋଜନାରେ ଆମେ ଦେଖିଛେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଏଥିରୁ ବଞ୍ଚିତ ହୁଅନ୍ତି। ଏଭଳି ଏକ ସମୟରେ ଯେତେବେଳେ ମହିଳାଙ୍କ ପାଇଁ ଏଭଳି ଯୋଜନା ସାମ୍ନାକୁ ଆସୁଛି, ଏହାର କାର୍ଯ୍ୟକାରିତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନେକ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ନମ୍ରତା ଚଢ଼ା, ସମାଜସେବୀ ରହିଛନ୍ତି, ଶ୍ରୁତକୀର୍ତ୍ତି ତ୍ରିପାଠୀ, ସ୍ତମ୍ଭକାର। ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନମ୍ରତା ମ୍ୟାଡ଼ାମ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଏ ଭିଡ଼ କ'ଣ ଦର୍ଶାଉଛି? ଯେଉଁ ଯୋଜନାକୁ ନେଇ ଆମେ ଦେଖିଛେ ବିଗତ ଦିନମାନଙ୍କରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ତାର ଇସ୍ତାହାରରେ ଇଏ ଗୋଟେ ବଡ଼ ଇମ୍ପାକ୍ଟ କହିପାରିବା, ବଡ଼ ଷ୍ଟ୍ରାଟେଜି ବୋଲି କହିପାରିବା ସବୁକିଛି। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ, ଖାସ କରି ମହିଳାଙ୍କ ମଧ୍ୟରେ ଉତ୍ସାହ, ଇଏ କ'ଣ ଦର୍ଶାଉଛି ଇଏ ଭିଡ଼?
ପ୍ରଥମ କଥା ମୁଁ କହିବି, ଆପଣ ଯଦି ଏଇ ଯୋଜନାର ନାଁ ଦେଖିବେ ସୁଭଦ୍ରା ଯୋଜନା, ତ ଏଇଟା ପୁରାପୁରି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଏ ଯୋଜନାର ନାଁ ଦିଆହେଇଛି। ଯେହେତୁ ଆମେ ଏଇଠି ଓଡ଼ିଶାରେ ଯେତେବେଳେ କଳା ଠାକୁରକୁ, କାଳିଆକୁ, ଜଗନ୍ନାଥକୁ, ବଳଭଦ୍ରକୁ ଭାଇ ରୂପରେ ଦେଖୁଛୁ, ତ ସୁଭଦ୍ରା ଗୋଟେ ଭଉଣୀ ହିସାବରେ। ତ ଏଇଟା ନିଶ୍ଚିତ ଗୋଟେ ପଲିଟିକାଲ ବି ଥାଏ ଯେ ରାଜନୀତିରେ ଆପଣ ଯେତେବେଳେ ଯେକୌଣସି ନେତା ହୁଅନ୍ତୁ ନା କାହିଁକି, ଦଳ ଲୋକ ହୁଅନ୍ତୁ ନା କାହିଁକି, ସେମାନଙ୍କର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳାମାନେ। ତ ମହିଳାମାନେ ସେଇଟା ବି ଗୋଟେ ଅର୍ବାନର ମହିଳାମାନେ ନୁହନ୍ତି, ଯେଉଁମାନେ ସହରରେ ଅଛନ୍ତି, ସେ କାଁ ଭାଁ କେତେବେଳେ ଭୋଟ ଦେବାକୁ ଯାଆନ୍ତି, ନହେଲେ ଛୁଟିରେ ପଳେଇ ଯାଉଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନଙ୍କର ଟିକେ ତାଙ୍କ ପାଖରେ ପଇସା ପତ୍ର ଅଛି। ତ ଗାଁରେ ଯେଉଁ ମା ମାନେ ରହୁଛନ୍ତି, ଗାଁରେ ଯେଉଁମାନେ ସ୍ୱଳ୍ପ ରୋଜଗାରରେ କିଛି କାମ କରୁଛନ୍ତି, ତାଙ୍କୁ ଟାର୍ଗେଟ କରିକି ଏଇ ଯୋଜନା କରାହେଇଛି। ପ୍ରଥମ କଥା, ଯେହେତୁ ସୁଭଦ୍ରା ନାଁ ଦିଆହେଇଛି, ତା ଡାଇରେକ୍ଟଲି ସେମାନେ କନେକ୍ଟ ହେଇଯାଉଛନ୍ତି ପୁରା ଗାଁର ପ୍ରତିଟି ମହିଳା ସାଙ୍ଗରେ। ଦ୍ୱିତୀୟ କଥା ହେଲା, ସେଇ ଯେଉଁ ଇସ୍ତିହାରରେ ଯାଉଛି ଯେଉଁ ଆପଣ 50,000 ପାଇବେ, ସେଇଟା ମୁଁ ସବୁବେଳେ କହିବି ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ। ସେଇଟା ବହୁତ ଆକର୍ଷଣ କରେ ଯେ 50,000 ଟଙ୍କା ଆପଣ ପାଇବେ, କିନ୍ତୁ ନା, ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯୋଜନାକୁ ପଢ଼ିବେ, ଏଇ ଯୋଜନାର ହେଉଛି କେଉଁମାନେ ପାଇବେ, ଆପଣ ଯେଉଁଟା ପ୍ରଥମରେ କହିଲେ ହିତାଧିକାରୀ, ହିତାଧିକାରୀକୁ ଆଇଡେଣ୍ଟିଫାଇ କରିବା ପାଇଁ ବି ଗୋଟେ କ୍ରାଇଟେରିଆ ରହିଛି, ଯେଉଁମାନଙ୍କର ନ୍ୟାସନାଲ ଫୁଡ୍ ସିକ୍ୟୁରିଟିରେ କାର୍ଡ଼ ଅଛି, ଆମେ ଆପଣ କେହି ବି ପାଇପାରିବେନି। ତ ଯେଉଁମାନେ ଟିକେ ସେ ଯଦି ସେମାନଙ୍କର ସେ କାର୍ଡ଼ ଅଛି, ତାର ମାନେ ସେମାନେ ସେଇ ବେନିଫିସିଆରୀ, ସେମାନେ ପାତ୍ର, ସେମାନେ ପାଇବା ପାଇଁ ହକଦାର ଅଛନ୍ତି। ଆଉ ଯେଉଁମାନଙ୍କର ବାର୍ଷିକ ଆୟ ହେଉଛି 2,50,000ରୁ କମ୍, ତ ଆର୍ଥିକ ପରିସ୍ଥିତି ଯାହାଙ୍କର ଯେତେ ସଚ୍ଛଳ ନାହିଁ, ସେମାନେ ଆବେଦନ କରିପାରିବେ। ତ ଆମେ ଦେଖୁଛୁ ଯେ ସାଙ୍ଗେ ସାଙ୍ଗେ ଗୋଟେ ସ୍କ୍ରୁଟିନିଂ ହେଇଯାଉଛି। ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି, ସେ ଧରେ ତାଙ୍କର ଇନକମ୍ ସୋର୍ସ, ତାଙ୍କର କାର୍ଡ଼ ଅଛି ନା ନାହିଁ, ଆମକୁ ସବୁ ଜଣା ପଡ଼ିଯାଏ। ତ ଏଇ ଜାଗାରେ ହିତାଧିକାରୀମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ମୋତେ ଲାଗୁନି ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କୁ ବେଶୀ କଷ୍ଟ ହେବ, କାହିଁକି ସେ ସବୁ ଡକ୍ୟୁମେଣ୍ଟସ୍ ତାକୁ ସପୋର୍ଟ କରିବ। କିନ୍ତୁ ଏଇ ଯେଉଁ ଯୋଜନାଟା, ଏଇ ଟଙ୍କାଟା ସବୁ ଲୋକମାନଙ୍କ ଭିତରେ ବହୁତ ବିଭ୍ରାନ୍ତିକର ଧାରଣା ଅଛି ଯେ 50,000 ଏକା ଥରେ ପାଇବେ, ସେଟା ପୁରାପୁରି ଭୁଲ ଧାରଣା। ଏମାନେ କିସ୍ତିରେ ପାଇବେ, ମହିଳା ଦିବସରେ ପାଇବେ, ରକ୍ଷାବନ୍ଧନରେ ପାଇବେ, ଯେଉଁଟା ଆମେ ରାକ୍ଷୀ ପୂର୍ଣ୍ଣମୀ କହୁଛୁ, ଗହ୍ମା ପୂର୍ଣ୍ଣିମା ଦିନରେ, ଏଇ ଦୁଇଟା କିସ୍ତିରେ ସେମାନେ ପାଇବେ। ଆଉ ଯେଉଁ ମହିଳାମାନେ ଯେତେ ଅଧିକ ସଂଖ୍ୟାରେ ମାନେ ବ୍ୟାଙ୍କରେ ଏଇଟା ଟଙ୍କାଟା ତାଙ୍କ ହାତକୁ ଆସିବନି, ତାଙ୍କୁ ବ୍ୟାଙ୍କକୁ ଯିବ। ତ ଏଇଠି ଦୁଇଟା ଟାର୍ଗେଟ। ଫର୍ଷ୍ଟ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବ୍ୟାଙ୍କରେ ଖାତା, ଯେଉଁଟା ଜନଧନ ଯୋଜନାରେ ଖୋଲା ହେଇଥିଲା, କିନ୍ତୁ ବହୁତ ମହିଳାମାନଙ୍କର ଖାତା ନଥିଲା, ତ ଏବେ ସେମାନେ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ବାଧ୍ୟ। ଦ୍ୱିତୀୟ, ବ୍ୟାଙ୍କର ବି କିଛି ବିଜନେସ୍ ନଥିଲା, ସେମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲି ଦେଉଥିଲେ, କିଛି ପଇସାର ଆଦାନ ପ୍ରଦାନ ହେଉନଥିଲା, ତ ବ୍ୟାଙ୍କର ବି ବହୁତ ଲସ୍ ହେଉଥିଲା। ତ ଏଇ ଜିନିଷଟା ବ୍ୟାଙ୍କ ଥ୍ରୁରେ ଆସିବ। ଯେତେବେଳେ ଏଇ ଜିନିଷଟା ବ୍ୟାଙ୍କ ଥ୍ରୁରେ ଆସିବ, ତ ଲେଡିଜ୍ ମାନେ ତାକୁ ସେମିତି ଟଙ୍କା ତ ଆମର ଟଙ୍କା ଆମର ବ୍ୟାଙ୍କରେ ଅଛି, ଆମେ ଯେମିତି ହେଲେ ବି ବାହାର କରିପାରିବୁ। କିନ୍ତୁ ଯେଉଁ ତାଙ୍କୁ ଗୋଟେ ଡେବିଟ୍ କାର୍ଡ଼ ଦିଆଯିବ, ଯେଉଁ ମହିଳାମାନେ ଯେତେ ଅଧିକ ସଂଖ୍ୟାରେ ସେ ଡେବିଟ୍ କାର୍ଡ଼କୁ ବ୍ୟବହାର କରିବେ, ସ୍ୱାଇପ୍ କରିକି ଟଙ୍କାଟା ବାହାର କରିବେ ଏଟିଏମ୍ରୁ, ତାଙ୍କ ପାଇଁ ବି ଗୋଟେ ଇନସେଣ୍ଟିଭ୍ସ ଅଛି। ସେମାନେ 100 ଟଙ୍କାଠୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ଇନସେଣ୍ଟିଭ୍ସ ବି ପାଇବେ। ତ ଏଇଟା ମୁଁ କହୁଛି, ମାନେ ଏଇଟା ମହିଳାମାନଙ୍କ ପାଇଁ ବେନିଫିଟ୍ ତ ହବ, କିନ୍ତୁ ବ୍ୟାଙ୍କର୍ସ ମାନଙ୍କ ପାଇଁ ବି ଗୋଟେ ଭଲ ରହିଲା, କାହିଁକି ବ୍ୟାଙ୍କରେ ଯେଉଁ ଜିରୋ ବାଲାନ୍ସ ଖାତା ଚାଲୁଥିଲା କିମ୍ବା କମ୍ ଚାଲିଥିଲା, ସେ ଟଙ୍କାଟା ଆସିବ। ଏବଂ ଯେତେବେଳେ ବ୍ୟାଙ୍କରେ ଟଙ୍କା ରହିବ, ସବୁଦିନ ତ ପ୍ରଥମ ଦିନରେ ଉଠେଇ ଦେବେନି, ତ ବ୍ୟାଙ୍କ ପାଇଁ ବି ଗୋଟେ it is a profitable situation.
ଆପଣଙ୍କ ମତରେ ଇଏ ଗୋଟେ ପଜିଟିଭ ସାଇନ୍, ଖାସ କରି ମହିଳାମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା। କିନ୍ତୁ ଏହାର ଯଦି ଆମେ ଅପରପକ୍ଷର ଦିଗଟିକୁ ମଧ୍ୟ ଦେଖିବା ଯେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଆପଣ କହିଲେ ଯେ 21 ବର୍ଷରୁ 60 ବର୍ଷ ଭିତରେ ମହିଳାମାନେ ପାଇବେ ଏବଂ ସେପ୍ଟେମ୍ବର 17 ତାରିଖରେ ପାଇବେ।
ଏଇଟା ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହବ, ଏଇ ଯୋଜନାର ଶୁଭାରମ୍ଭ
ଫାଷ୍ଟ କିସ୍ତି 17ରେ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ରହିଛି। ମୁଁ ଆସୁଛି, ଏ ବାବଦରେ ଅଧିକ ଆଲୋଚନା କରିବି, କିନ୍ତୁ ଆମେ ସିଧାସଳଖ ଟିକେ ସରୋଜଙ୍କ ପାଖକୁ ଯିବା। ଛତ୍ରପୁରରୁ ଆମ ସହିତ ସେ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସରୋଜ, ବର୍ତ୍ତମାନ ଆମେ ଦେଖୁଛେ ଗାଁ ଗାଁରେ ସୁଭଦ୍ରା ପାଇଁ ଫର୍ମ ନେବା ପାଇଁ, ଆବେଦନ କରିବା ପାଇଁ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାକାର ଦୃଶ୍ୟ କ'ଣ ରହିଛି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୋଷ୍ଟ ଅଫିସରେ ଅଛୁ। ବର୍ତ୍ତମାନ ଛତ୍ର ପୋଷ୍ଟ ଅଫିସ ଅଛି। ଯେହେତୁ ଏଇଟା ଆଧାର ଲିଙ୍କ କରିବା ପାଇଁ ଏ ପର୍ଯ୍ୟନ୍ତ ସକାଳେ ଆମେ ଦୃଶ୍ୟ ଦେଖାଉଥିଲେ କିପରି ଲୋକ ଖରା ବର୍ଷାରେ ଲୋକ ଭିଜିକି ଥିଲେ। ଏବେ ବି କିଛି ଲୋକ ଜଗିନି। ବର୍ତ୍ତମାନ 5ଟା 5 ହେଇଗଲାଣି, କିଛି ଲୋକ ଏ ପର୍ଯ୍ୟନ୍ତ ଜଗିଛନ୍ତି। ଯେହେତୁ ଆଧାର କାର୍ଡ଼ ସହ ସେମାନେ ମୋବାଇଲ ଲିଙ୍କ କରିବା ପାଇଁ ସେମାନେ ଚାହିଁ ବଛନ୍ତି, କାଳେ ସେମାନଙ୍କ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ ହେଲେ କାଳେ ସେମାନେ ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଇପାରିବେ ନାହିଁ ବୋଲି ଆଶଙ୍କା ରଖି ସେମାନେ ଗ୍ରାମାଞ୍ଚଳରୁ ମାନେ ସକାଳ 7ରୁ ଆସିକି ଏଠାରେ ଜଗିଛନ୍ତି, କାଳେ ବ୍ୟାଙ୍କ ହଉ କି ପୋଷ୍ଟ ଅଫିସ ହଉ କିମ୍ବା ଜନସେବା କେନ୍ଦ୍ର ହଉ। ଦ୍ୱିତୀୟ କଥା ହେଲା, ଲୋକମାନେ ଏ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଯଦି ସେମାନଙ୍କର ଆଧାର କାର୍ଡ଼ ମୋବାଇଲ ସହ ଲିଙ୍କ ହେଇନି, ତା ବି ସେମାନେ ଫିଙ୍ଗର ପ୍ରିଣ୍ଟ ହଉ କି I କ୍ୟାଚ୍ରେ ବି କରିପାରିବେ। ଏ ନେଇ ସେମାନେ ଏ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ସେମାନେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଏ ନେଇକି ସେମାନଙ୍କୁ ଆଉ ଟିକେ ସଚେତନ କରିବାର ଆବଶ୍ୟକ ରହିଥିଲା। ଯେହେତୁ କାଲିଠୁ ଷ୍ଟାର୍ଟ ହେଇଯାଉଛି ଆବେଦନ ପ୍ରକ୍ରିୟା, ତେଣୁକରି ସେମାନେ କାଳେ ଏମାନେ ବଞ୍ଚିତ ହେଇପିକି, ତେଣୁକରି ସେମାନେ ଦୌଡ଼ି ଆସୁଛନ୍ତି ଜନସେବା କେନ୍ଦ୍ର ହଉ କିମ୍ବା ପୋଷ୍ଟ ଅଫିସ ହଉ। ଦ୍ୱିତୀୟ ଦେଖିବା, ପୋଷ୍ଟ ଅଫିସ 3-4 ଦିନ ହେଲା ସେମାନଙ୍କ ମେସିନ୍ ଖରାପ ଥିଲା ଏବଂ ଆଜି ମଧ୍ୟ ଖରାପ ଅଛି। ଯେହେତୁ ସେମାନେ ଆଜି ମୋବାଇଲରେ କରୁଥିଲେ, ତେଣୁକରି ଭିଡ଼ ଜମୁଥିଲା। ଯେଉଁଟା 5 ମିନିଟ୍ ଲାଗୁଥିଲା, ସେଇଟା 10ରୁ 15 ମିନିଟ୍ ସମୟ ଲାଗୁଥିଲା, ଯେଉଁଟାକି ଶହ ଶହ ଲୋକ ଜଗି ଚାହିଁ ବସିଥିଲେ।
ଓକେ ସରୋଜ, ଆପଣ ରଖିଥାନ୍ତୁ ଘଟଣା ଉପରେ ନଜର, ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏ ଯୋଜନାର ଆପଣ କେତେ ପଜିଟିଭ ଏବଂ କେତେ ନେଗେଟିଭ ଦେଖୁଛନ୍ତି। କାହିଁକି ଏଥିପାଇଁ କହୁଛି ଯେ ମ୍ୟାମ୍ ଯେମିତି କହିଲେ, ଯେଉଁମାନେ ପ୍ରକୃତରେ ରାସନ କାର୍ଡ ଯାହାଙ୍କ ପାଖରେ ରହିଛି ସେମାନଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ, କିନ୍ତୁ ରାସନ କାର୍ଡରେ କେତେ ଦୁର୍ନୀତି ରହିଛି ତାହା କାହାକୁ ବି ଅଛପା ନାହିଁ। କିନ୍ତୁ ଏଭଳି କ୍ଷେତ୍ରରେ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଯୋଜନା ବା ଏ ଯେଉଁ ଡେବିଟ୍ କାର୍ଡ ମିଳିବ ସହାୟକ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ ଆଶା ତ ରଖିଛି, କାହିଁକିନା ଦେଖନ୍ତୁ, ଯେତେବେଳେ ଗୋଟେ ଯୋଜନାଟେ ତିଆରି ହୁଏ, ତାର ମାନେ ସେ କେତେ ଆଗକୁ ମାନେ ତାର ଫଳାଫଳ କ'ଣ ସେଟା ସମୟ ଅନୁସାରେ ହିଁ ଆମେ ଜାଣିପାରିବା। ତ ସେଇଥିପାଇଁ ଗୋଟେ ଯେତେବେଳେ ଯୋଜନାଟା ତିଆରି ହେଉଛି, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଏବଂ ଆଗାମୀ ଦିନରେ କ'ଣ ଯଦି ସେମିତି କିଛି ଅସୁବିଧା ଆସୁଛି, ସେ ଅନୁସାରେ ପରିବର୍ତ୍ତନ ବି ନିଶ୍ଚିତ ଆସିବ। ଯେମିତିକି କିଛି ଦିନ ପୂର୍ବରୁ ଯେଉଁ ଦିନଠୁ ସୁଭଦ୍ରା ଯୋଜନା କଥା ଶୁଣିଲେ, ସେଦିନ ବହୁତ ଗୁଡ଼ିଏ ପ୍ରଶ୍ନ ବହୁତ ଜଣଙ୍କ ମନରେ ଥିଲା, ଏୟା ହେବ ସେୟା ହେବ। କିନ୍ତୁ ଧୀରେ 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 SOP ଗୁଡ଼ାକ ଚେଞ୍ଜ ହେବାରେ ଲାଗିଛି। ପ୍ରତିଦିନ ଆପଣ ଯଦି କହିବେ, ପ୍ରତିଦିନ କିଛି ନୂଆ ନୂଆ ଗାଇଡ଼ଲାଇନ୍ ଆସୁଛି। ତ ଲୋକଙ୍କର ବ୍ୟବହାର ଆଉ ମାନେ ପ୍ରତିକ୍ରିୟାକୁ ଦେଖିକି ମୁଁ ଭାବୁଛି ସରକାର ସଚେତନ ଅଛନ୍ତି ଯେ ମାନେ କ'ଣ ପରିବର୍ତ୍ତନ ସେମାନଙ୍କୁ ଦରକାର ଆଉ କ'ଣ କଲେ ସେଟା ସୁବିଧା ସେମାନେ ନେଇପାରିବେ, ସେଇ ଦିଗରେ ସେ ସଚେତନ ଅଛନ୍ତି ଏବଂ ସେଇ ଅନୁସାରେ ଯଦି କିଛି ଆଗକୁ ଅସୁବିଧା ହେବ ସେମାନେ ପଦକ୍ଷେପ ନେବେ। ଏବେ ଯେଉଁ ଆପଣ ଫୁଟେଜଟା ଦେଖାଉଥିଲେ ଯେ ସେଥିରେ ମାନେ ଏବେ ଲୋକ ସଚେତନ ନାହାନ୍ତି, ସେମାନେ ଆଧାର କାର୍ଡ଼ ପାଇଁ ବ୍ୟସ୍ତ ହେଇଯାଉଛନ୍ତି। କିଛିଟା ଜାଗାରେ ଶୁଣିବାକୁ ମିଳିଛି ଯେ ପଇସା ଦେଇକି ବି ଲୋକ 200ରୁ 250 ଟଙ୍କା ଦେଇକି ବି ଲୋକ ଆଧାର କାର୍ଡ଼ ତିଆରି କରିଦେଉଛନ୍ତି, କିନ୍ତୁ ଏଇଟା ପୁରାପୁରି ଭୁଲ। ଗୋଟେ ଟୋଲ୍ ଫ୍ରି ନମ୍ବର ବି ଅଛି, ଯଦି ସେମିତି କିଛି କେଉଁଠି ହେଉଛି ତାହେଲେ ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି, ହଁ, ସେଇ ଫୋନ୍ ନମ୍ବରରେ ଫୋନ୍ କରିକି ଜଣେ ମାନେ ତାଙ୍କୁ କମ୍ପ୍ଲେନ୍ କରିବାକୁ ବି କୁହାହେଇଛି। ଆଉ ମୁଁ ଭାବୁଛି ଏଇଠି ଲୋକଙ୍କର ସଚେତନତା ସର୍ବପ୍ରଥମେ ବେଶୀ ଜରୁରୀ, କାହିଁକିନା ସେମାନେ ଯଦି ଜାଣିବେ ଯେ ତାଙ୍କ ପାଇଁ କ'ଣ ମାନେ ଯୋଜନାଟା ଆଗରେ ରହିଲା ତାଙ୍କର, ଏମିତି ନୁହଁ ଯେ ଆଜି ହେଲା କାଲିକୁ ଫର୍ମଟା ସରିଯାଉଛି। ସେମାନେ ତ ନିୟମିତ ଭାବରେ କହୁଛନ୍ତି ଯେ କାଲି ନହେଲେ ପରଦିନ ଆବେଦନ କରିପାରିବେ, ପରଦିନ ହେଲେ ତା ପରଦିନ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ତାକୁ ଧୈର୍ଯ୍ୟର ସହକାରେ ସେ ଯୋଜନାଟାକୁ ମାନେ ମନ ଦେଇକି ଗାଇଡ଼ଲାଇନ୍ ଗୁଡ଼ାକ ଶୁଣିବାର ଅଛି। ଆଉ ଯଦି ପାରୁଛନ୍ତି ଅପ୍ ଟୁ ଡେଟ୍ ରହନ୍ତୁ ଖବର ସହିତ, କାହିଁକିନା ଆଜିକାଲି ଲୋକ ମୋବାଇଲରେ ଯଦି ଗୋଟେ ସାଧାରଣ ରିଲ୍ ଗୋଟେ ଦେଖିପାରୁଛନ୍ତି, ତାହେଲେ କାହିଁକି ଖବର ସହିତ ଅପଡେଟ୍ ନ ରହିବେ? ଏମିତି ବ୍ୟସ୍ତ ବିବ୍ରତ ହେଇକି ମାନେ ଖାଲି ଗୋଟେ ପ୍ରଚାର କରିବାର ଯେ ଏଟା ହେବନି ସେଟା ହେବନି, ତା ପଛରେ କିଛି ନାହିଁ। ମୁଁ ଯଦି ଭାବୁଛି ଯେ ଏଇ ଯେଉଁ ଯଦି ଦିଆହେଲା, ଯଦି ମାନେ ଲୋକଙ୍କୁ ସ୍ୱାବଲମ୍ବୀ କରି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯଦି ପଇସାଟା ଆସିଛି, ସେଟା ଅଳ୍ପ ପଛେ ହଉ, ତାଙ୍କର ମାନେ ବେନିଫିଟରେ ଲାଗୁ। ସେ ଯଦି ଆପଣ କହୁଛନ୍ତି ମାନେ 5000 ଟଙ୍କା ଗୋଟେ କିସ୍ତିରେ, ଦୁଇଟା କିସ୍ତିରେ 10,000, ତାଙ୍କ ପାଇଁ ଗୋଟେ ଯଦି ଦେଖିବା ଗୋଟେ ବଡ଼ ଆମାଉଣ୍ଟ ନ ହୋଇପାରେ, କିନ୍ତୁ ଯେଉଁଠି ଦେଖନ୍ତୁ ଗାଁ ଗାଁରେ କେଉଁ କେଉଁ ଗାଁରେ ଯେଉଁଠି ଯଦି ଆମ୍ବ ଟାକୁଆ ଖାଇକି କଇଁ ଫୁଲର ନାଡ଼ ଖାଇକି ଯଦି ଲୋକ ବଞ୍ଚୁଛନ୍ତି, ସେଇ ଜାଗାରେ ଯଦି ଏଇ ଗୋଟେ ଆମାଉଣ୍ଟ ଏଟ୍ ଏ ଟାଇମ୍ ପାଇକି ଯଦି ସେମାନେ କିଛି ବି ଗୋଟେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ତାହେଲେ ଆଗକୁ ସେଇ ଅନାହାରରେ ମରିବା ଏବଂ ମାନେ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରିବା ସେଇଟା ତ ଆଟଲିଷ୍ଟ କମ୍ ହେଇଯିବ ମୁଁ ଭାବୁଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ
ଆଗକୁ ସୁଭଦ୍ରା ଯୋଜନା ଆଗାମୀ ସମୟରେ ମହିଳାମାନଙ୍କ ପାଇଁ ଗୋଟେ ଲାଭଦାୟକ ହୋଇକି ରହିବ, ଖାସ କରି ସେଇ ଗାଁରେ ରହୁଥିବା ମହିଳାମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ସମୟରେ ଇଏ ଯେଉଁ କାର୍ଡ ସାମ୍ନାକୁ ଆସୁଛି ବା ସୁଭଦ୍ରା ଯୋଜନାକୁ ନେଇ ଯେଉଁ କାର୍ଡ କଥା କୁହାଯାଉଛି ତାଙ୍କ ପାଇଁ ସହାୟକ ହେବ। କିନ୍ତୁ ବଡ଼ ପ୍ରଶ୍ନ ଏଠି ମଧ୍ୟ ଉଠୁଛି ଯେ ଯେତେବେଳେ ଆଧାର କାର୍ଡକୁ ନେଇ ଅନେକ ସମସ୍ୟା ରହୁଛି ଏବଂ ଗୋଟେ ଟାଇମ୍ ପିରିୟଡ଼ ରହିଛି, ଏ ଟାଇମ୍ ପିରିୟଡ଼ ଭିତରେ ଯଦି ଆଧାର କାର୍ଡ ସେମାନେ ଲିଙ୍କ ନ କରୁଛନ୍ତି, ଯେକୌଣସି ବ୍ୟାଙ୍କ କଥା କୁହନ୍ତୁ ବା ଫୋନ୍ ନମ୍ବରରେ, ସେମାନଙ୍କ ପାଇଁ କିଛି ସମସ୍ୟା ହେବ କି ଏବଂ ସେ ଦିଗରେ ସରକାର ଆଗାମୀ ସମୟରେ ଚିନ୍ତା କରିବେ କି, ସେ ଦିଗକୁ ନେଇ ମଧ୍ୟ ଆଲୋଚନା କରିବା। ମୋ ସହିତ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି, ଲିଙ୍କନ ସୁବୁଦ୍ଧି ସମାଜସେବୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଲିଙ୍କନ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି, ଖାସ କରି ସହରର ଯେଉଁ ମହିଳାମାନଙ୍କ ଠାରୁ ଗ୍ରାମାଞ୍ଚଳରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ତା ସହିତ ଲୋକଙ୍କ ମଧ୍ୟରେ ଗୋଟେ ଡର ମଧ୍ୟ ରହୁଛି ଯେ ଏଇ ସମୟ ସୀମା ଭିତରେ ତାଙ୍କର ଯଦି ଆଧାର କାର୍ଡ ଲିଙ୍କ ନ ହେଉଛି ବା କୌଣସି ପ୍ରକାର ଡକୁମେଣ୍ଟ ନ ମ୍ୟାଚ୍ ହେଉଛି, ତାହେଲେ ଆଗାମୀ ସମୟରେ ତାଙ୍କୁ କାର୍ଡ ମିଳିବ ନାହିଁ। ତ ଇଏ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, କ'ଣ କହିବେ ସେ ବାବଦରେ?
ନାଇଁ, ସୁଭଦ୍ରା ଗାଇଡ଼ଲାଇନରେ ବହୁତ କ୍ଲିୟରଲି ଲେଖା ହେଇଛି, ତାର ଓଡ଼ିଆ ଭର୍ଜନ ଏବଂ English version plus Hindi version ବି ସବୁ ୱେବସାଇଟ୍ରେ ଆଭେଲେବଲ୍ ଅଛି। ଗାଁ ଗହଳିରେ ଆମର ଗୋଟେ ଜିନିଷ ଟିକେ ଆଉ ଅଧିକ ଆବଶ୍ୟକତା ଅଛି ଯେ ଯେଉଁ ଗାଇଡ଼ଲାଇନରେ ଯେଉଁ ପଏଣ୍ଟ ଗୁଡ଼ିକ ଦିଆହେଇଛି, ସମୟ ସୀମା ଅବଧି ବିଷୟରେ ହେଇଥାଉ କିମ୍ବା ଗାଇଡ଼ଲାଇନ୍ ଭରିବାର ଅବଧି ବିଷୟରେ ହେଇଥାଉ କିମ୍ବା ଗାଇଡ଼ଲାଇନ୍ ଏଇ ଯେଉଁ ଫର୍ମ କେବେ ସବମିଟ୍ ହେବ, କେମିତି ସବମିଟ୍ ହେବ, ପ୍ରକ୍ରିୟାଟି ଅନେକ ଲୋକ ଜାଣିନାହାନ୍ତି। କେବଳ ଜାଣିଛନ୍ତି ଯେ ଆମ ଆକାଉଣ୍ଟକୁ ପଳେଇ ଆସିବ, ଏଭଳି ନୁହେଁ। ଆମକୁ ଫର୍ମ, କାହିଁକି ନା ଏଇ ଯୋଜନାଟା କେବଳ ଗୋଟେ ଯୋଜନା ନୁହେଁ ଯେ ଆମେ କିଛି ମହିଳାଙ୍କୁ କେବଳ ପଇସା ଦେଇ ଦେଉଛେ ବିଗତ ସରକାର କଲା ଭଳି, ସେମିତି କିଛି ନୁହେଁ। ଅନେକ କିଛି ତା ସହିତ ଯୋଡ଼ା ହେଇଛି, ତା ଡିଜିଟାଲ ଏଜୁକେସନ୍ ସହିତ, ଡିଜିଟାଲ ଆୱାରନେସ୍ ସହିତ ମହିଳାମାନଙ୍କର ଏବଂ ଗାଁ ଗହଳିରେ ପ୍ରତ୍ୟେକଟି ସ୍ତରରେ କେମିତି ପ୍ରତ୍ୟେକଟି ମା ମାନେ ଟ୍ୟାଗ୍ ହେଇପାରିବେ। ଏବଂ ଆପଣ ଜାଣିଥିବେ ଯେ 21 ବର୍ଷରୁ 60 ବର୍ଷ ନିଆହେଉଛି, ତେଣୁ ସମୟ ଅବଧି ଯାହା ଦିଆହେଇଛି ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସମୟ ସଫିସିଏଣ୍ଟ ଦିଆଯିବ ଏବଂ ଯେଉଁମାନଙ୍କର ନ ବି ହେଇପାରେ ଫେଜ୍ ୱାଇଜ୍ ସେମାନଙ୍କର କରାଯିବ। କାହିଁକି ନା ପ୍ରଥମ ଦିନ ଯେହେତୁ 17 ତାରିଖ ଦିନ ପ୍ରଥମ କିସ୍ତିଟା ସମସ୍ତଙ୍କର ଟ୍ରାନ୍ସଫର୍ ହେବ, ଯେଉଁଟାକି ଏ ବର୍ଷର ମହିଳା ଦିବସ ଏବଂ ରାକ୍ଷୀ ଗଲାଣି, ତେଣୁ ଯେଉଁ ବୟସ ସୀମା, ଯେଉଁ ତାଙ୍କର ଭେରିଫିକେସନ୍ ବି ଅଛି, କାହିଁକିନା କେବଳ ସବମିସନ୍ରେ ସରିଯାଏନି ଯେ ଆମେ ସବମିଟ୍ କରିଦେଲେ ଲୋକ କହିବେ ଆମେ ସବମିଟ୍ କରିଦେଲୁ ତେଣୁ ଆମକୁ କାହିଁ ମିଳିଲାନି, ଏମିତି ନାହିଁ। ଯେଉଁ ହିତାଧିକାରୀ ସବୁ ଜମା କରିଛନ୍ତି କାଗଜପତ୍ର, ତାର ଗୋଟେ ଟିମ୍ ପୁରା ତିଆରି ହେଇଛି, SLMC ଏବଂ DLMC, ତାର ବ୍ଲକ ଲେଭେଲ ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ଲେଭେଲରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ପ୍ରତ୍ୟେକଟି ସେ କମିଟି ତାର ଭେରିଫିକେସନ୍ କରିବ ଅନଲାଇନ୍ ପ୍ରତ୍ୟେକଟି ସବମିଟ୍ ହେଇଥିବା ଫର୍ମ ଉପରେ। ଏବଂ ତା ଅନୁଯାୟୀ ଯଦି କୌଣସି ଏମିତି ହିତାଧିକାରୀ ଯିଏକି ମାନେ ମନ୍ଦ ଉଦ୍ଦେଶ୍ୟରେ, ଅଧିକ ପାଇବା ଉଦ୍ଦେଶ୍ୟରେ ସେମାନେ ଯୋଗ୍ୟ ନୁହନ୍ତି କିନ୍ତୁ ଆପ୍ଲାଏ କରିଛନ୍ତି, ସେମିତି ବି ସେଗୁଡ଼ାକ କଟାଯିବ ଏବଂ ସେ କଟ୍ ଅଫ୍ ପରେ ଯେଉଁମାନେ ପ୍ରାପ୍ୟ ପାଇବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ସମୟ ଅନୁସାରେ ମିଳିବ ଏବଂ ବିଳମ୍ବ ହେଲେ ବି କିଛି ଅସୁବିଧା ନାହିଁ। ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ଅନେକ କିଛି ଅଛି ଯଦି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, KYC जो नो your customer जो ଥାଏ, ବିଭିନ୍ନ ସମୟରେ ଆମେ ବ୍ୟାଙ୍କରେ ମା ମାନେ ଯେଉଁ ଆକାଉଣ୍ଟ ଖୋଲୁଛନ୍ତି କିମ୍ବା ସେମାନେ ଚଳାଉଛନ୍ତି, ସେଟାକୁ KYC ଠିକ୍ ସମୟରେ ଜମା ନ କରିଥାନ୍ତି କିମ୍ବା ଆଧାର ଅପଡେସନ୍ ଯେଉଁ ରେଗୁଲାର ଇଣ୍ଟରଭାଲରେ ସେମାନେ ଅପଡେଟ୍ କରିବା କଥା। ଗୋଟେ ଉଦାହରଣ ଦେବି, ଜଣଙ୍କର ବୟସ 58 ମାତ୍ର, କିନ୍ତୁ ତାଙ୍କ ଆଧାର କାର୍ଡ଼ରେ 60 ଅଛି, ସେ ଆଜି ପର୍ଯ୍ୟନ୍ତ ନୋଟିସ୍ କରିନଥିଲେ। 60 ଏଇଥିପାଇଁ ତ୍ୱରିତ ଆକାରରେ ମୁଁ ଗୋଟେ ଜିନିଷ ସାମ୍ନାକୁ ଆଣିବାକୁ ଚାହୁଁଛି। ୟା ପଛରେ ବିଗତ ସରକାର ଏବଂ ବିଗତ ସମୟରେ ଅନେକ ଜାଲ କାମ ହେଇଛି, ଯେଉଁଟାକି ଭତ୍ତା ପାଇବା ଲୋଭରେ, ପ୍ରଲୋଭନରେ ଅନେକ ଜଣ ଆଧାର କାର୍ଡ଼ରେ ଭୁଲଭାଲ କରିଛନ୍ତି। ଆଉ ବର୍ତ୍ତମାନ ସୁଭଦ୍ରା ଯୋଜନା କହୁଛି ଯେ 60ରୁ ତଳେ। ତେଣୁ ଲୋକ ଯେଉଁମାନେ ମିଥ୍ୟା କହୁଥିଲେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ସତ୍ୟତାରେ ଆକ୍ଚୁଆଲି ଲାଭବାନ ହେବାକୁ ଚାହୁଁଛନ୍ତି ବି କଟି ଯାଉଥିଲେ। ତେଣୁ ସିଏ ଦେଖିଲେ ଯେ ଆମେ ଭତ୍ତା ପାଇଁ କାହିଁକି ଦୌଡ଼ିବା, ଆଉ ରାଦର ସୁଭଦ୍ରା ଯେଉଁ ସ୍ୱାବଲମ୍ବୀର ଯୋଜନା, ତାକୁ କାହିଁ ହିତାଧିକାରୀ ହେବାନି। ତେଣୁ ଏମିତି ଅନେକ କିଛି କାରଣ ଅଛି ଯାହା ଯୋଗେ ବର୍ତ୍ତମାନ ଟିକେ ଲୋକଙ୍କର ହଚପଚ ହେଉଛି। କିନ୍ତୁ ଯେଉଁ CSC centre, ଜନସେବା କେନ୍ଦ୍ରକୁ ନିଃଶୁଳ୍କ ଭାବେ ସରକାର ତାଙ୍କୁ ପ୍ରତ୍ୟେକଟି ଫର୍ମ ଭରିବା ପାଇଁ 15 ଟଙ୍କା ଦେଇଛନ୍ତି। ତେଣୁ ପ୍ରତ୍ୟେକଟି ଜନସେବା କେନ୍ଦ୍ର ନିଃଶୁଳ୍କ ଭାବରେ କାମ କରିବେ। ଅଙ୍ଗନବାଡ଼ି ଦିଦି ସାହାଯ୍ୟ କରୁଛନ୍ତି ଫର୍ମ ଦେବାରେ ଏବଂ ଫର୍ମ ଭରିବାରେ, ଏବଂ ଅନଲାଇନ୍ ଯେତେବେଳେ ଯିବେ ସେଠି ବେଶୀ ସମୟ ଲାଗିବନି। କେବଳ ଟ୍ୟାଗିଂ, ଫର୍ମ ଅପଲୋଡ଼ ସମୟ ନେବ 2 ମିନିଟ୍, ହାର୍ଡ଼ଲି ଗୋଟେ ମିନିଟ୍। ଯଦି ସର୍ଭର ଥିବ ଏନଗେଜ୍, ତାହେଲେ ଟିକେ ସମୟ ନେବ। ଏବଂ ଯେଉଁ ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଆମର ପ୍ରୁଫ୍, ଯେଉଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ ହେବ, କେବଳ ସେତିକି ରୁହେ। ଏବଂ ଫୋନ୍ ଭେରିଫିକେସନ୍, ସେ ଭେରିଫାଇ କରିକି, କ୍ରସ୍ ଚେକ୍ କରିକି ଆପଣଙ୍କର ଅପଲୋଡ଼ କରିବେ। ହାର୍ଡ଼ଲି 5 ମିନିଟ୍ସ ଗୋଟେ ଫର୍ମ ପାଇଁ ଲାଗିବ, ଆଉ ସେଇ ସମୟ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା।
ନିହାତି ଭାବରେ। ଏବଂ ଯେଉଁମାନେ ଆମକୁ ଦେଖୁଛନ୍ତି, ଅନ୍ତତଃ ଏ ଆଲୋଚନାରୁ ଏତିକି ସେ ବୁଝି ସାରିଥିବେ ଯେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଏତେ ଭୟଭୀତ ବା ଏତେ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ। ଯେଉଁ ସମୟ ଯେଉଁ ନିୟମ ଆଧାରରେ କାର୍ଯ୍ୟ କରାଯିବା କଥା, ସେଇ ଆଧାରରେ ହିଁ କରାଯିବ ଏବଂ ଯଦି ଆପଣ ଏଥିପାଇଁ ଏଲିଜିବଲ୍, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ କିସ୍ତି ମିଳିବ ହିଁ ମିଳିବ। ନମ୍ରତା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଏହା ମଧ୍ୟ ଚାହିଁବୁ ଯେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ଆସୁଛି, ସରକାରଙ୍କର ପ୍ରାଥମିକତା ଏଇଆ ରହୁଛି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ତାଙ୍କର ହାତ ଖର୍ଚ୍ଚ ସହିତ କିଭଳି ଭାବରେ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେଇ ଆଧାରରେ ଏ ସୁଭଦ୍ରା ଯୋଜନା ସାମ୍ନାକୁ ଆଣିଛନ୍ତି। ଆର ଲଙ୍ଗ ଟର୍ମର ଇମ୍ପାକ୍ଟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ମୋର ପର୍ସନାଲ ବ୍ୟକ୍ତିଗତ ମତ ହେଇପାରେ, ରାଜନୈତିକ ଦଳ ଏଇଟା ଶୁଣିଲେ ଖୁସି ହେବେନି। ଆପଣ କୌଣସି ଯୋଜନାରେ କୌଣସି ଟଙ୍କା ଦେଇକି କିମ୍ବା ମାନେ ହିତାଧିକାରୀମାନଙ୍କୁ ପଇସା ଦେଇକି ଆପଣ କେବେ ବି ସ୍ୱାବଲମ୍ବୀ କରିପାରିବେ ନାହିଁ, କେବେ ବି ହେବନି। ଆପଣ ଚ୍ୟାରିଟି ପଇସାରେ କିମ୍ବା ଯୋଜନା ପଇସାରେ କେବେ ବି ସ୍ୱାବଲମ୍ବୀ ହେଇପାରିବେନି। ହଁ, ଆପଣଙ୍କୁ ଆର୍ଥିକ ସ୍ଥିତି ଟିକେ ସଚ୍ଛଳ ହେଇଯିବ। ଆପଣ ଯେହେତୁ ଗୋଟେ ଟଙ୍କାଟା ପାଇଲେ, ତାକୁ ଗୋଟେ ଭଲ କାମରେ ଯଦି ନିଯୋଗ କରିବେ, ତାହେଲେ ଭଲ କାମ ହେଇପାରିବ। କିନ୍ତୁ ଆପଣ ସ୍ୱାବଲମ୍ବୀ କେବେ ହେବେ? ଯେତେବେଳେ ପ୍ରଥମ କିସ୍ତି 5000ର ଆସିଛି, ସେଇ ମା ମାନେ ମିଶିକି ତାକୁ 10,000 କେମିତି କରିବେ, ସେଇ ଚିନ୍ତାଟା କରିବେ ଏବଂ ସେଇ କାମରେ ଲଗେଇବେ। ଯଦି ଯାଇକି ଗୋଟେ ପାଟ ଶାଢ଼ୀଟା କିଣିଦେବେ, ଗୋଟେ କ'ଣ କରିଦେବେ, ତାହେଲେ ତ ଗଲା ସେ ଟଙ୍କାଟା, ବୁଝିପାରୁଛନ୍ତି ତ? ଯଦି ସେଇ ଯେଉଁ ଗାଁରେ ମା ମାନେ ରହୁଛନ୍ତି, ଯେଉଁମାନଙ୍କ ଘରେ ବହୁତ ଅଭାବ ଅଛି, ସେଇ ଟଙ୍କାକୁ ନେଇକି ସେମାନେ କେମିତି କେଉଁ ଗୋଟେ ଛୋଟିଆ କାମରେ କିମ୍ବା କେଉଁ ଗୋଟେ SHG ଗ୍ରୁପରେ କେଉଁ ଜାଗାରେ ବିନିଯୋଗ କରିପାରିବେ, ଯେଉଁଥିରେ କିମ୍ବା ପିଲାକୁ ଶିକ୍ଷାରେ ସେ ମାନେ education is also a very good investment. ଆପଣ ପିଲାଙ୍କୁ ଶିକ୍ଷାରେ ଯଦି କରିପାରୁଛନ୍ତି, ସ୍ୱାସ୍ଥ୍ୟରେ କରିପାରୁଛନ୍ତି, ନିଜର ଗୋଟେ ଛୋଟିଆ କାମ, କ୍ଷୁଦ୍ର ଶିଳ୍ପ କିମ୍ବା ଯାହା ବି କିଛି କରିକି ଆପଣ ଯଦି ସେଇ ଟଙ୍କାକୁ ଯଦି ବଢ଼େଇ ପାରୁଛନ୍ତି, ତାହେଲେ ଆମେ କହିବା ମହିଳାମାନେ ସ୍ୱାବଲମ୍ବୀ ହେଲେ। ନହେଲେ ଆପଣଙ୍କର ଯେମିତି ପକେଟରେ ଆସିବ, ତାଙ୍କର ଗୋଟେ ଆଶା ଥିବ, ରାକ୍ଷୀ ପୂର୍ଣ୍ଣମୀରେ ଆମକୁ ମିଳିଲା 5000, ଆଉ ଥରେ ମହିଳା ଦିବସରେ 6 ମାସ ପରେ ଆଉ ଥରେ ଆମେ ପାଇବୁ, ଆଉ ଥରେ ତାଙ୍କର ଗୋଟେ ଆଶା ରହିବ। ସେଇ ଯେଉଁ ଚ୍ୟାରିଟି ପଇସା ଆଶାରେ ଯେଉଁଟା ସରକାର ଦେଉଛି, ସେଥିରେ ବିଶେଷ କିଛି ଫରକ ଆସିବନି। ତ ଆମର ଏଇଠି ଗୋଟେ ରହିଛି ଯେ ଆମେ ଯେତେବେଳେ ମା ମାନଙ୍କୁ, ଭଉଣୀମାନଙ୍କୁ ଆକାଉଣ୍ଟରେ ଟଙ୍କା ଦେଉଛେ, ସେ ଅଧିକାରୀମାନେ ତ ଏବେ ତ ବହୁତ ବ୍ୟସ୍ତ ଅଛନ୍ତି ସରକାରୀ ପ୍ରଶାସନିକ, ସେମାନଙ୍କୁ ବି ଟିକେ ଭଲସେ ବୁଝେଇବାର ଅଛି ଏଇ ଟଙ୍କାଟା କେମିତି ଆକାଉଣ୍ଟରେ ଯିବ, କ'ଣ ଯିବ। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ, ମାନେ 17ରେ ଏଇଟା ଇନଗ୍ରାଲ ହେଇଯାଉ, ତାରପରେ ଏଇଟା ସରକାରଙ୍କର କର୍ତ୍ତବ୍ୟ ସେ ମା ମାନଙ୍କୁ ଶିଖେଇବେ। ଯେମିତି SHG ଗ୍ରୁପରେ ସମସ୍ତେ ଆଜିକାଲି ଗାଁରେ ଯେତେ ସବୁ ଅଛନ୍ତି, ଝିଅ ହୁଅନ୍ତୁ, ବିବାହିତ ବୁଢ଼ୀ ହୁଅନ୍ତୁ, ଯେ ବି ହୁଅନ୍ତୁ, ସେମାନେ ଗୋଟେ SHG ଗ୍ରୁପର ମେମ୍ବର ଅଛନ୍ତି। ତ ସେମାନେ କେମିତି ଏଇସବୁ ଟଙ୍କାକୁ ବିନିଯୋଗ କରିବେ, କେମିତି ଖର୍ଚ୍ଚ କରିବେ, କେଉଁ ଜାଗାକୁ ଲଗେଇଲେ ତାଙ୍କର, ଯେମିତି ଲଖପତି ଦିଦି ଆରମ୍ଭ ହେଇଥିଲା ଦ୍ରୋଣ ଯୋଜନାକୁ ନେଇକି, ତ ବହୁତ ଝିଅମାନେ ସେଠି ଫାଇଦା ପାଇଲେ। ତ ମା ମାନେ କେମିତି ବିନିଯୋଗ କରିବେ, ଯଦି ସେଇ ଟଙ୍କାଟା ନେଇକି।
ମଦ ଯଦି ହଜବେଣ୍ଡ ତାକୁ ବାଡ଼େଇକି ସେ ଟଙ୍କାଟା ତାର ବ୍ୟାଙ୍କରୁ ନେଇଯିବ, ତୁ ବାହାର କର ଆଉ ତାପରେ ମଦ ପିଇଦେବ, ତାହେଲେ ସମସ୍ୟାର ସମାଧାନ ହେଇପାରିବନି। ତ ସେଇ ଯେଉଁ ସଚେତନତା ଆଣିବାକୁ ପଡ଼ିବ, ସେଇଟା ପ୍ରଶାସନିକ ଅଧିକାରୀମାନଙ୍କର କାମ। ଆର ପଲିଟିକାଲ ପାର୍ଟି, ଯେଉଁ ଦଳ ସରକାରରେ ଅଛନ୍ତି, ତାଙ୍କର ଏଇଟା ପ୍ରଥମ କର୍ତ୍ତବ୍ୟ ଯେ ଏଇ ଯେଉଁ ଟଙ୍କାଟା ଆସିଛି, ଏଇ ଟଙ୍କାଟା କୋଉଠି କେଉଁ ଜାଗାରୁ ଆସିନି, ଏଇଟା ଲୋକମାନଙ୍କର ଟଙ୍କା। ସେଇଟା ଗୋଟେ ୱେଲଫେୟାର ସ୍କିମ୍ରେ କରିକି ଯେଉଁମାନଙ୍କର ଦରକାର ସେମାନଙ୍କୁ ଦେବା ପାଇଁ ଆସିଛି। ହିତାଧିକାରୀମାନଙ୍କୁ କେମିତି ସତରେ ହିତ ହେଇପାରିବ, ହିତାଧିକାରୀ ମାନେ କ'ଣ, ସେମାନେ ବେନିଫିଟ୍ ହେଇପାରିବେ, ବେନିଫିସିଆରୀ, ତ ତାଙ୍କର ହିତ କେମିତି ହେଇପାରିବ, ଅହିତ ହେବନି, ସେ ପାଇଁ ଏଇ ଟଙ୍କାଟା ଆସିଛି। ତ ସେଇ ଟଙ୍କାକୁ କେମିତି ସେମାନେ ବିନିଯୋଗ କରିବେ, ତାର ଉପରେ ଯଦି ବେଶୀ ଧ୍ୟାନ ଦେବେ, ତାହେଲେ ମୋତେ ଲାଗୁଛି ବହୁତ ଭଲ ହେବ। କାହିଁକି ଆପଣ ଗାଁରେ ଦେଖିବେ ବଢ଼ିଆ ୱୁମେନ୍ ଲିଡର ଅଛନ୍ତି, ଗାଁରେ କାମ କରୁଛନ୍ତି, ସରକାରଙ୍କ କଥାବାର୍ତ୍ତା ସେମାନେ ଆଗକୁ ପହଞ୍ଚିବା ପାଇଁ ବହୁତ ମାନେ ସୁନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ କହିପାରୁଛନ୍ତି ତାଙ୍କ ଭାଷାରେ। କୋରାପୁଟରେ ତାଙ୍କର ଭାଷାରେ କହିବେ, ବଲାଙ୍ଗୀରରେ ଯଦି ଯିବେ ତାଙ୍କ ଭାଷାରେ କହିବେ, ମାଲକାନଗିରିରେ ତାଙ୍କ ଭାଷାରେ। ତ ସେଇ ଗାଁର ମା ମାନଙ୍କୁ ଆଇଡେଣ୍ଟିଫାଇ କରିକି ଯେ ଟଙ୍କାକୁ କେମିତି ଠିକ୍ ଭାବରେ ବିନିଯୋଗ କରିବେ, ତାହେଲେ ଆମେ କହିବା ଯେଉଁ ସୁଭଦ୍ରା ଯୋଜନା ସଫଳ ହେବ।
ନିହାତି ଭାବରେ ଗୋଟେ ବହୁତ ଭଲ କଥା କହିଲେ ଯେ ଆର୍ଥିକ ଦୃଷ୍ଟିକୋଣରୁ ହୁଏତ ଆପଣ ସ୍ୱଚ୍ଛଳ ହୋଇପାରିବେ, କିନ୍ତୁ ଯେଉଁ ଅର୍ଥ ଆପଣଙ୍କୁ ମିଳୁଛି ଯଦି ଆପଣ ସଠିକ ଜାଗାରେ ସଦୁପଯୋଗ ନ କରୁଛନ୍ତି, ତାହେଲେ ଇଏ କେବେ ବି ଫଳପ୍ରଦ ହେଇପାରିବ ନାହିଁ। ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଆପଣ ଏ କଥାରେ କେତେ ମ୍ୟାଡ଼ାମଙ୍କର ସମୀଚୀନ ବୋଲି ଭାବୁଛନ୍ତି? ଏବଂ ତା ସହିତ ଆଉ ଗୋଟେ କଥା ଜାଣିବେ, ସୁଭଦ୍ରା ଯୋଜନାକୁ ନେଇ ଦେଖିଲେ ଆମେ ବିଗତ ଦିନରେ ଅନେକ ଦ୍ୱନ୍ଦ୍ୱ ଥିଲା, ଧୀରେ ଧୀରେ ସେଥିରେ କ୍ଲାରିଟି ଆସିସାରିଛି, ଏସ୍ଓପି ଆସିସାରିଛି ଏବଂ ଫର୍ମ ମଧ୍ୟ ଆବେଦନ କରାଯାଇ ସାରିଛି ଏବଂ ଆବେଦନ ଆରମ୍ଭ ବି ହୋଇସାରିଛି। କିନ୍ତୁ ଯେଉଁ କଥାର ଆଭାସ ନମ୍ରତା ମ୍ୟାଡ଼ାମ ଦେଉଛନ୍ତି, ଆଗାମୀ ସମୟରେ ଆପଣଙ୍କୁ ଲାଗୁଛି ଯେତେବେଳେ କିସ୍ତି ଯିବ, ପ୍ରଥମ କିସ୍ତି, ସେତେବେଳେ ମଧ୍ୟ ସରକାରଙ୍କ ପକ୍ଷରୁ ସେ ଦିଗରେ ସଚେତନତା ବାର୍ତ୍ତା ଆସିବ ଯେ ପ୍ରକୃତରେ ଏ ଟଙ୍କାକୁ ଆପଣ ଏମିତି ଖର୍ଚ୍ଚ କଲେ ଏମିତି ହିଁ ସୁବିଧା ପାଇପାରିବେ?
ପ୍ରଥମେ ତ ମୁଁ ନମ୍ରତା ମ୍ୟାଡ଼ାମଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ 100% ଆଗ୍ରି କରିବି ଯେ ସେ ଯାହା କହିଲେ ପୁରାପୁରି ସତ। କାହିଁକିନା ଗୋଟେ ଯୋଜନାରେ ଗୋଟେ ଆମାଉଣ୍ଟଟା ଆସିଗଲେ ତାଠୁ ବେଶୀ ଜରୁରୀ ହେଲା ସେ ତାକୁ କେମିତି ପ୍ରପର ୟୁଟିଲାଇଜ୍ କରାହେବ। କାହିଁକିନା ୟା ପରେ ଯେତେବେଳେ ସେମାନେ ତାଙ୍କ ହାତକୁ ପଇସାଟା ଆସିଯିବ, ବହୁତ ପ୍ରକାର ଲୋକ ଅଛନ୍ତି କିଏ ତାକୁ ବହୁତ, ମୋତେ ତ ଆଶା ମାନେ ମୋର କାହିଁ ଆଶଙ୍କା ହେଉଛି ଯେ ଭଲ ଯେତିକି ବ୍ୟବହାର ହେବ ତାଠୁ ଅଧିକା ଦୁରୁପଯୋଗ ବି ହେଇପାରେ। ତ ଏବେ ଯେମିତି ମ୍ୟାଡ଼ାମ କହିଲେ, ବହୁତ ବଡ଼ ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି ସରକାରଙ୍କର ଯେ ସେମାନଙ୍କୁ ମାନେ ସଚେତନ କରିବା ପାଇଁ। ସେଟା ମାନେ ସେମାନେ କେଉଁ ବି ମାଧ୍ୟମ ବ୍ୟବହାର କରନ୍ତୁ। ଦେଖନ୍ତୁ, ଦୂରଦର୍ଶନ ଆଉ ରେଡ଼ିଓଟା ଇଣ୍ଟେରିୟର ଗାଁକୁ ବି ଯାଏ। ତ ମୋ ହିସାବରେ ସେମାନେ ସଚେତନତା ବାର୍ତ୍ତା ହିସାବରେ ଛୋଟ ଛୋଟ ଭିଡ଼ିଓ ହଉ କିମ୍ବା କିଛି ବି ଭିଡ଼ିଓ ହଉ କିମ୍ବା ଅଡ଼ିଓ ହଉ ମାଧ୍ୟମରେ ସେଟା ତାଙ୍କୁ ଯଦି ମାନେ ପ୍ରବର୍ତ୍ତେଇବାକୁ ପଡ଼ିବ। ନହେଲେ ପିଲା ମାନେ ସେମାନେ ଭାବିବେ ଯେ ପଇସାଟା ଆସିଲା, ଆମେ ତାକୁ ମାନେ ସାଙ୍ଗେ ସାଙ୍ଗେ ଇନଭେଷ୍ଟ କରିଦେବୁ, ସେଇ ସମୟର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ସେଇଟା ତାଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ତାଙ୍କର ଗୁରୁ ଦାୟିତ୍ୱ ଗୋଟେ ବଢ଼ିଗଲା ଯେ ଖାଲି ପଇସାଟା ଦେଇଦେଲେ ହେବ ନାହିଁ, ପଇସାକୁ କେମିତି ପ୍ରପର ସେମାନେ ୟୁଟିଲାଇଜ୍ କରୁଛନ୍ତି ଆଉ ଯେମିତି ତାର ମିସ୍ୟୁଟିଲାଇଜେସନ୍ ନ ହେବ ତା ପାଇଁ କେମିତି କରିବେ, କିଛି ନା କିଛି ମାନେ ଏଇ ଯେଉଁ ମାନେ ମିଡ଼ିଆକୁ ଇଏ କରିକି କିଛି ଭିଡ଼ିଓ ବାର୍ତ୍ତା ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ।
ଲିଙ୍କନ ମ୍ୟାଡ଼ାମ, ଆପଣଙ୍କର କ'ଣ ସଜେସନ ରହିବ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ?
ମୁଁ ଆଉ ଥରେ ଗାଇଡ଼ଲାଇନ୍ କଥା ମନେ ପକେଇବି ଏଥିପାଇଁ, କାହିଁକି ନା ଗାଇଡ଼ଲାଇନ୍ରେ ଆଉ ଗୋଟେ ବହୁତ ବଢ଼ିଆ କଥାଟେ ବି ମେନସନ୍ କରାହେଇଛି ଯେ ପ୍ରଥମ 100 ଟ୍ରାଞ୍ଜାକ୍ସନ୍, ମାନେ ପ୍ରତ୍ୟେକଟି 5000ରେ ଆପଣଙ୍କର ଯେଉଁ 100 ଟ୍ରାଞ୍ଜାକ୍ସନ୍, ତାକୁ ଆକ୍ଚୁଆଲି ଆପଣ ରାଡାରରେ ଅଛନ୍ତି। ଯେତେବେଳେ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଯାଉଛି, ତାର 100ଟି ଟ୍ରାଞ୍ଜାକ୍ସନ୍ ଯେଉଁମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍କୁ ଯେଉଁ ବଢ଼େଇବାକୁ କିମ୍ବା ଏମ୍ପାୱାର କରିବାକୁ ମହିଳାମାନଙ୍କୁ ଯେଉଁ ଉଦ୍ଦେଶ୍ୟଟା ଏ ଭିତରେ ଗୋଟେ ୱାନ୍ ଅଫ୍ the reason ଅଛି, ସେ ଉଦ୍ଦେଶ୍ୟରୁ ଗୋଟେ ଉଦ୍ଦେଶ୍ୟ ଯେ 100ଟା ଟ୍ରାଞ୍ଜାକ୍ସନ୍ କେମିତି ହେଉଛି ଆଉ ପ୍ରଥମ 100 ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କୁ 500 ଟଙ୍କା ଇନସେଣ୍ଟିଭ୍ ବି ମିଳିବ। ତ ନିଶ୍ଚିତ ଭାବରେ ଆପଣ ଏଇଥିରୁ ଗୋଟେ ଜିନିଷ କ୍ଲିୟର ହେଉଛି ଯେ ଜଣେ ହଠାତ୍ ପୁରା ଆମାଉଣ୍ଟ ଉଠେଇବନି, 500 ଟଙ୍କା ଆଉ ବେନିଫିଟ୍ ପାଇବ ବୋଲି ସିଏ ସେଇ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ଟା ସିଏ ମଲ୍ଟିପଲ୍ କାମରେ ୟୁଟିଲାଇଜ୍ କରିବ, କେବେ କାର୍ଡ଼ ସ୍ୱାଇପ୍ କରିବାରେ ହେଇଥାଉ କିମ୍ବା କେବେ ପଇସା କୌଣସି ଆବଶ୍ୟକ କାମରେ କାଢ଼ିଥିବା। ତ ଏକାକାଳୀନ ସେ 5000 କାଢ଼ିପାରିବ ନାହିଁ, ବାରମ୍ବାର ତାକୁ ବ୍ରେକ୍ କରିକି ନେବ। ତେଣୁ ନିଶ୍ଚିତ ଭାବରେ ତାର କୌଣସି ଛୋଟ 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 କାମରେ ସେ ଲଗେଇ ପାରିବେ ମା ମାନେ। ଏବଂ ଗୋଟେ ଯେଉଁ ବହୁତ ଷ୍ଟ୍ରିକ୍ଟଲି ୟାର ଯଦି ଯେଉଁ ଅପୋଜିସନ୍ ବିଗତ ଦିନରେ କିଛି ଦିନ ତଳେ ବହୁତ ହୋ ହଲ୍ଲା କରୁଥିଲେ, ବୋଧ ହୁଏ ସେ ଗାଇଡ଼ଲାଇନ୍ ପଢ଼ିନାହାନ୍ତି, ଏସ୍ଓପି ପଢ଼ିନାହାନ୍ତି। କାହିଁକି ନା ପ୍ରତ୍ୟେକ ଷ୍ଟେଜ୍ରେ ତାର ଗୋଟେ ମାପଦଣ୍ଡ ଏବଂ ଗୋଟେ ଚେକ୍ ପଏଣ୍ଟ ଦିଆହେଇଛି ଯେ।
ଯାହା ଯୋଗେ କେତେ ଆମେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଗୋଟେ ଗଭର୍ଣ୍ଣମେଣ୍ଟ ଟିମ୍ କେମିତି ତାକୁ ରୋକ ଲଗେଇ ପାରିବ। ତା ବାଦେ ଆୱେରନେସ୍ ତ ବିଭିନ୍ନ ଅନେକ ବର୍ଷ ହେଲା ଚାଲି ରହିଛି। ତାକୁ ବିଭିନ୍ନ ଛାଡ଼ନ୍ତୁ, ଆମେ ସେ ବିଷୟରେ ଆଲୋଚନା କରିବାନି। ଲୋନ୍ ହଉ, ଇଏ ହଉ, ସବୁ ଦେଇକି ସେଗୁଡ଼ାକ କେବଳ ଗୋଟେ ବର୍ବାଦ କରାଯାଉଥିଲା ଏରିଆରେ। ବର୍ତ୍ତମାନ ଲୋକ ଫେରାର ଅଛନ୍ତି SHG loan ନାଁରେ ଲୋନ୍ ନେଇକି। ତେଣୁ ଟ୍ରଷ୍ଟ ମି, ଏଇଟା ଟ୍ରୁଥ୍। ଆଉ ମୁଁ ନିଜେ ମୋ ଗାଁରେ ଦେଖିଛି, ଅନେକ ମହିଳାମାନେ ବର୍ତ୍ତମାନ ଗାଁରୁ ଫେରାର ଅଛନ୍ତି, ହିଡେନ୍ ଅଛନ୍ତି, ଓନ୍ଲି କି ଲୋନ୍ ନେଇଯାଇକି ସେ ଗାୟବ ଅଛନ୍ତି। ତ ଲୋନ୍ଟା କେଉଁ ବାବଦ ଖର୍ଚ୍ଚ ହେଲା, କ'ଣ ହେଲା, ତାର ଭେରିଫିକେସନ୍। ଆଉ ଏଠି ଯେଉଁ ମୁଁ କହିଲି ଗୋଟେ ଟିମ୍ ତିଆରି ହେଇଛି ପ୍ରତ୍ୟେକ ଲେଭେଲରେ, ପଞ୍ଚାୟତି ସ୍ତରରେ, ବ୍ଲକ ସ୍ତରରେ, ଆପଣଙ୍କର ଜିଲ୍ଲା ସ୍ତରରେ, ଷ୍ଟେଟ୍ ଲେଭେଲରେ। ଆଉ ଷ୍ଟେଟ୍ ଲେଭେଲର ଯେଉଁ କମିଟି, ତା ଦେହରେ ବିଭିନ୍ନ ସଚିବମାନେ, ନେତା ମନ୍ତ୍ରୀ ମାନେ ଏବଂ ବିଭିନ୍ନ ଅନୁଷ୍ଠାନିକ ସୋସିଆଲ ୱାର୍କର ଏବଂ ଇଣ୍ଡିଭିଜୁଆଲ୍ସ ବହୁତ ଜଣଙ୍କର ଗୋଟେ ଟିମ୍ ବନାଯାଇଛି, ଯେଉଁ ଟିମ୍ରେ ଏହା ତଦାରଖ କରାଯିବ ଯେ ପଇସାଟି ଠିକ୍ ଲୋକ ପାଉଛନ୍ତି ନା ନାହିଁ ଏବଂ ଠିକ୍ ଭାବରେ ତାକୁ ଉପଯୋଗିତାରେ ଲଗାଉଛନ୍ତି ନା ନାହିଁ। ସେଟା ପାଇଁ ଯେଉଁ
ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଆମେ ବର୍ତ୍ତମାନ ସମୟରେ ଗାଁ ଗାଁରେ ତ ଭିଡ଼ ଦେଖୁଛେ, କିନ୍ତୁ ଏ ଭିଡ଼ ସେତେବେଳେ ଯଥାର୍ଥ ରହିବ ଯେତେବେଳେ ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସବଳ ହେବେ, ସଶକ୍ତ ହେବେ। ଅନ୍ତତଃ ଏଇ ଆଶା ଆମେ ଆଗାମୀ ସମୟରେ ରଖିପାରିବା ଯେତେବେଳେ ସୁଭଦ୍ରା ଯୋଜନାରେ ସେମାନଙ୍କୁ କିସ୍ତି ମିଳିବ। ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।